ପ୍ରଦୂଷଣରେ ଅଣନିଶ୍ୱାସୀ ହେଉଛନ୍ତି ଶିଶୁ। The Energy and Resources Institute ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, ଜଳବାୟୁ ପରିବର୍ତ୍ତନ ଓ ଦିଲ୍ଲୀ ପ୍ରଦୂଷଣ ଯୋଗୁଁ 75%ରୁ ଅଧିକ ଶିଶୁ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। 24.2% ଶିଶୁଙ୍କର ଆଖି କୁଣ୍ଡେଇ ହେବା, 22.3% ଶିଶୁଙ୍କର ନିୟମିତ ଛିଙ୍କ ହେବା ଓ ନାକରୁ ପାଣି ବୋହୁଥିବା ଏବଂ 20.9% ଶିଶୁ ସକାଳେ କାଶ ହେଉଥିବା ଜଣାପଡ଼ିଛି। 14ରୁ 17 ବର୍ଷର 413 ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ଏହି ଅଧ୍ୟୟନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଦିଲ୍ଲୀରେ ଯେତିକି ଧୂଳି ଧୂଆଁ ସୃଷ୍ଟି ହେଉଛି, ତାହା ନିରାପଦ ସୀମା ଭିତରେ ରହିଛି। ମାତ୍ର ପଡ଼ୋଶୀ ରାଜ୍ୟଗୁଡ଼ିକ ଅମଳ ଋତୁରେ ନଡ଼ା ପୋଡ଼ିବା ଯୋଗୁଁ ପ୍ରଦୂଷଣ ବହୁତ ବଢ଼ିଯାଉଛି। ପ୍ରଦୂଷଣ ନିୟନ୍ତ୍ରଣରେ ଦିଲ୍ଲୀବାସୀ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସା ଘଟଣାରେ ଗିରଫ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କ ସିନ୍ ରିକ୍ରିଏସନ୍ ଚାଲିଛି। ଅଙ୍କିତ ଦାସ ଏବଂ ଡ୍ରାଇଭର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଏହି ଘଟଣାରେ ମୋଟ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାରେ 100% ଲୋକ ଟିକାର ଦୁଇଟି ପାନ ନେଇଛନ୍ତି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଜିଲ୍ଲାରେ କେହି ବି ବିନା ଟିକାକରଣରେ ରହିନାହାନ୍ତି। ଜନସନ ଆଣ୍ଡ ଜନସନ ଟିକା ନେଇଥିବା ବ୍ୟକ୍ତିଙ୍କ ପାଇଁ ମଡର୍ଣ୍ଣା ବା ଫାଇଜରର ବୁଷ୍ଟର ପାନ ଭଲ କାମ ଦେଉଥିବା ଜଣାପଡ଼ିଛି। ଫାଇଜର ବା ମଡର୍ଣ୍ଣା ଟିକା ନେଇଥିବା ବ୍ୟକ୍ତି ଯଦି ଜନସନ ଆଣ୍ଡ ଜନସନର ବୁଷ୍ଟର ପାନ ନେଇଥାନ୍ତି, ତେବେ ସେମାନଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ବଢ଼ୁଛି ବୋଲି ଆମେରିକା ଦ୍ୱାରା ମଞ୍ଜୁରୀପ୍ରାପ୍ତ ଏହି ତିନି ପ୍ରକାର ଟିକା ମଧ୍ୟରୁ କୌଣସି ଗୋଟିଏ ଟିକା ନେଇଥିବା ବ୍ୟକ୍ତିଙ୍କ ନିକଟରେ ହୋଇଥିବା ପରୀକ୍ଷାରୁ ସ୍ପଷ୍ଟ ହୋଇଛି। ଏହି ତଥ୍ୟ ଆସିବା ପରେ ଏନ୍ଆଇଏଚ୍ ଦେଶରେ ମିଶ୍ରିତ ଟିକା ନିୟମ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନେଇଛି। 2 ଦିନ ବ୍ୟବଧାନ ପରେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର 35 ପଇସା ଲେଖାଏଁ ବୃଦ୍ଧି ହୋଇ ପେଟ୍ରୋଲ ଦର ଲିଟର ପିଛା 104 ଟଙ୍କା 79 ପଇସା ଓ ଡିଜେଲ ଦର 93 ଟଙ୍କା 54 ପଇସା ହୋଇଛି। ମୁମ୍ବାଇରେ ତୈଳ ଦର 36 ଟଙ୍କା ବୃଦ୍ଧି ପାଇ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 75 ପଇସା ହୋଇଥିବା ବେଳେ ଡିଜେଲ ଦର 101 ଟଙ୍କା 40 ପଇସା ହୋଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 105 ଟଙ୍କା 71 ପଇସା ଓ ଡିଜେଲ ଦର 102 ଟଙ୍କା 26 ପଇସା ହୋଇଛି।